ବେଳେବେଳେ ମନ ହୁଏ କିଛି କିଛି ଭୋଜି ଭଳିଆ ରାନ୍ଧିଲେ ଖାଇବାକୁ ମନ ହୁଏ। ଆପଣମାନଙ୍କୁ ବି ସେମିତି ମନ ହୁଏ ନା? ତ ଚାଲନ୍ତୁ ଯିବା, ଆଜିର ଭୋଜି ଷ୍ଟାଇଲ୍ ଟିକେ ରାନ୍ଧି ବସିବା। ତ ଏଇଠି ଭୋଜି ପାଇଁ ଦେଖନ୍ତୁ, ଯେମିତି ଭୋଜି ରନ୍ଧା ହୁଏ ଘାଣ୍ଟ, ତ ସେମିତି ହିଁ ଆଜି ଆମେ ସବଜି ପକେଇକି ତରକାରୀ କରିବା ଗୋଟେ। ଏଇଟା ହେଲା କଖାରୁ 250 ହେବ ନେଇଛି। ଝୁଡ଼ୁଙ୍ଗ ଦେଖନ୍ତୁ ପୁରା ଅଳ୍ପ କିଛି ନେଇଛି, ସେଥିରେ ପୋଟଳ 2 4ଟା ନେଇଛି, ଆଉ ଆଳୁ ମଧ୍ୟ ଟିକେ ଅଧିକ ନେଇଛି, ଯେଉଁଟାକି 250 ହେବ ଆଳୁ ନେଇଛି। ଏଠି ମସଲା ପାଇଁ ମୁଁ ସବୁ ପରିବା ତ ଏଠି କାଟି ସାରିଥିଲି। ଏବେ ମସଲା ପାଇଁ ଏଠି ଦେଖନ୍ତୁ ଜିରା ଗୁଣ୍ଡ ହାଫ୍ ଚାମଚ, ସେଥିରେ ପାଣି କପ୍ଟା ଦେଇ ଦେଇଥିଲି। ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ସବଜି ମସଲା ପକାଇକିରି ଆମେ ତାକୁ ଗୋଳେଇ ନେଇଛେ। ତାକୁ ଏବେ ଆମେ ଗୋଟେ ସାଇଡ଼୍କି ରଖିଦେବା, କାହିଁକିନା ସେଇଟା ଟିକେ ଫୁଲିବା ପାଇଁ ଆମର ଟିକେ ସମୟ ଲାଗିବ, ଯାହାଦ୍ୱାରା କି ମସଲାଟା ଭଲ ଭାବରେ ଫୁଲିଲେ ତରକାରୀଟା ମଧ୍ୟ ବହୁତ ବଢ଼ିଆ ହେବ। ତ ଏଇଠି ଗୋଟେ ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଆମର ଗରମ ହେଇଗଲା ପରେ ମୁଁ ସେଥିରେ 2-3 ଚାମଚ ହେବ ତେଲ ଆଡ଼୍ କରିଦେଇଛି। ତେଲ ଆମର ଗରମ ହେଇଗଲା ପରେ ଆମେ ଯେଉଁ ସବଜିମାନଙ୍କୁ ସବୁ କାଟିକି ରଖିଥିଲେ ତାକୁ ମଧ୍ୟ ସେଥିରେ ପକାଇ ଦେଇଛି। ଏବେ ଦେଖନ୍ତୁ ପୋଟଳ ଆଉ ଝୁଡ଼ୁଙ୍ଗ ଟିକେ ବେଶୀ ସମୟ ନେବେ, ସେଥିପାଇଁ ମୁଁ ଟିକେ ଆଗୁଆ ପକାଇ ଦେଇଛି, କାହିଁକିନା ପୋଟଳ ଟିକେ ନାକୁ ବେଶୀ ପାଣି ରହିଗଲେ ଟିକେ ତରକାରୀଟା ଟିକେ ଭଲ ଲାଗେନି। ତ ସେଥିପାଇଁ ଆଗୁଆ ପକାଇଦେଲେ ସେଥିରେ କ'ଣ ନା ପାଣିଟା ଟିକେ ତା ଦେହରୁ ମରିଯିବ ଆଉ ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ତ ଏଠି ଦେଖନ୍ତୁ ମୁଁ ପଛରେ ଏଠି ଆଳୁ ଆଉ ଏଠି ପକାଇ ଦେଇଛି, ଆଳୁ ପକାଇ ଦେଇଛି, ତା ସାଙ୍ଗରେ ଏଠି ମୁଁ କଖାରୁ ମଧ୍ୟ ପକାଇ ଦେଇଛି। ଆଉ ସବୁଗୁଡ଼ିକ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଭାଜି ଦେଇଛି। ଏଠି ଦେଖନ୍ତୁ ଆମର ଭଜା ମଧ୍ୟ ଗୋଟେ ହେଇଗଲାଣି। ତ ଆଉ ଟିକେ ଟିକେ ଏଠି ହେବାର ଅଛି। ଏମିତି ହିଁ କାଢ଼ି ନେଲେ ମଧ୍ୟ ଆମର ବହୁତ ବଢ଼ିଆ ହେବ, କାହିଁକିନା ପରିବା ଦେହରୁ ପାଣି ପୁରା ଭଲ ଭାବରେ ଏଠି ଖାଲି ହେଇଯାଇଛି। ଏବେ ଗୋଟେ ମୁଁ ପ୍ଲେଟ୍କୁ ତାକୁ ସବୁକୁ କାଢ଼ି ନେଇଗଲା ପରେ ଏବେ ଆମେ ସେଥିରେ ଏବେ 2 ଚାମଚ ଖଣ୍ଡେ ତେଲ ଦେଇଦେବା। ତ ଏଇଠି ମୁଁ 2 ଚାମଚ ହେବ ତେଲ ଦେଇଦେଇଛି। ସେଥିରେ ଅଦା ମଧ୍ୟ ଛେଚିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ତେଜପତ୍ର ଗୋଟେ ପକାଇ ଦେଇଛି। ଆମେ ଏସବୁକୁ ପକାଇ ଦେଇକି ଆମେ ଟିକେ ହାଲକା ଭାବରେ ଭାଜି ନେବା, ଯେମିତି ଆମର ଅଦା ଟିକେ ଲାଲ କଲର୍ ହେଇଯିବ। ତ ଆମେ ଏଥିରେ ମସଲା ହେରିକା ଆଡ଼୍ କରିବା। ତ ଏଇଠି ମୁଁ ଟମାଟୋ ମଧ୍ୟ ଗୋଟେ କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ ଟମାଟୋ ପକାଇ ସାରିଲା ପରେ ମୁଁ ଟିକେ ନାକୁ ଇଏ କରିଦେଇଛି, ଏପଟ ସେପଟ କରିଦେଇଛି। ତାପରେ ଆମେ ଯେଉଁ ମସଲା ଟିକେ ବେଟର୍ ଟିକେ ଆଗରୁ ବନେଇକି ରଖିଥିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ସେଥିରୁ ଏବେ ଦେଖନ୍ତୁ ତେଲ ଟିକେ ଟିକେ ଆମେ ଯେତିକି ତେଲ ପକାଇଥିବା, ତ ମସଲା ଟିକେ ଭଲ ଭାବରେ କଷି ହେଇଗଲା ପରେ ତେଲ ମଧ୍ୟ ସେଥିରୁ ବାହାରି ପଡ଼େ, ଆଉ ଯେତିକି ତେଲ ପକାଇଥିବେ ସେଇ ଅନୁସାରେ ତେଲ ମଧ୍ୟ ବାହାରିଯିବ। ଯଦି ମସଲାଟି ଭଲ ଭାବରେ କଷି ହେବ ତାହେଲେ ଯାଇ ତେଲ ବାହାରିବ, ଯଦି ମସଲା କଷି ହେଇନଥିବ ଭଲ ଭାବରେ କେବେ ବି ସେଥିରୁ ତେଲ ବାହାରିବ ନାହିଁ। ତ ଏବେ ଯେଉଁ ଆମେ ଭାଜିକି ରଖିଥିଲେ ତାକୁ ମଧ୍ୟ ସେଥିରେ ପରିବା ବର୍ଗ ସବୁଗୁଡ଼ିକ ଆଡ଼୍ କରିଦେଲି। ଏବେ ଯେଉଁ ଏଇଟା ତିଆସି ଚଣା, ଏପଟେ ପଶ୍ଚିମ ଓଡ଼ିଶାରେ ଏଇଟା ତିଆସି ଚଣା କହୁଛନ୍ତି, ଆମ ପଟେ କ'ଣ କହନ୍ତି ଯେ ମୋର ନିଜେ ହିଁ ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଟାକୁ ଆମେ ସବୁ ପ୍ରକାର ଆମର ବୋଟ ବୋଲି କହନ୍ତି, ଯେଉଁଟାକି ଏଇଟା ଆମ ପଟେ ବୋଟ ମଧ୍ୟ କହନ୍ତି, ଏପଟେ ଏଇଟାକୁ ତିଆସି ଚଣା କହୁଛନ୍ତି। ତ ଏବେ ସେଠି ତିଆସି ଚଣାକୁ ମୁଁ ଆଗରୁ ହିଁ ସିଝେଇ ଦେଇଥିଲି। ତ ଏଇଠି ସିଝିଗଲା ପରେ ମୁଁ ସେଥିରେ ଆଡ଼୍ କରିଦେଇଛି। ଏବେ ଲୁଣ ମୁଁ ସ୍ୱାଦ ଅନୁସାରେ 1 ଚାମଚ ହେବ ଦେଇଦେଇଛି, 1.5 ଚାମଚ ହେବ, ସରି 1.5 ଚାମଚ ହେବ ଲୁଣ ଦେଇଦେଇଛି। ଆଉ ସବୁଗୁଡ଼ିକ ଦେଖିକି ଦେଇକିରି ମସଲାକୁ ଭଲ ଭାବରେ କଷି ଦେଇଛି। ଯେମିତିକି ଆମେ ପ୍ରାୟତଃ ମନ୍ଦିରମାନଙ୍କରେ ଗଲେ ଭୋଜିମାନଙ୍କରେ ଆଉ ମନ୍ଦିରମାନଙ୍କରେ ମଧ୍ୟ ଏମିତି ହିଁ ତରକାରୀ ଖାଇବାକୁ ମିଳିଥାଏ। ଆଉ ତା ସାଙ୍ଗରେ ଏଠି ମୁଁ ଦେଖନ୍ତୁ ଗରମ ପାଣି ମଧ୍ୟ ଆଡ଼୍ କରିଦେଇଛି। ଆଉ ଏଇଟା ଏମିତିଆ ତରକାରୀ ଯେ ଆପଣମାନେ ରୁଟିରେ ଖାଆନ୍ତୁ କି ଭାତରେ ଖାଆନ୍ତୁ, ସବୁଥିରେ ବହୁତ ଭଲ ଲାଗିବ। ଆଉ ଏଇଟା ତ ବହୁତ ମନ୍ଦିରମାନଙ୍କରେ ହିଁ ଏମିତି ତରକାରୀ ବେଶୀ ଅଧିକ ମିଳିଥାଏ। ଆଉ ସବୁ ପ୍ରକାର ଭେଜିଟେବୁଲ୍ ପକାଇକିରି ଭଲ ଭାବରେ ଗୋଟେ ତରକାରୀ ହେଇଯାଇଥାଏ, ଯେଉଁ ତରକାରୀ କି ସବୁଥିରେ ଖାଇ ହୋଇଥାଏ। ତ ଏଇଠି ଦେଖନ୍ତୁ ମୁଁ ଗରମ ପାଣି ଦେଇସାରିଲା ପରେ ଆକୁ ଦମ୍ ଧରିକି 10 ମିନିଟ୍ ଯାଏଁ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ତ ଏଇଠି ଦେଖନ୍ତୁ ଫୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ପରିବା ଆଉ ଆମର ବୁଟ ସବୁ ଭଲ ଭାବରେ ସିଝି ଯାଇଛି। ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ ଯେହେତୁ ଟିକେ ଖସି ଯାଉଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖନ୍ତୁ ଏବେ ଆଳୁଟି ଆପଣମାନଙ୍କୁ ଦେଖେଇ ନେଉଛି, ଯେମିତି ଭଲ ଭାବରେ ପୁରା ମସଲାଟି ଆଉ ଆଳୁ ଆମର ସବୁ ଭଲ ଭାବରେ ସିଝି ସାରିଛି। ତ ଆପଣମାନେ ମଧ୍ୟ ଦେଖିପାରିଲେ ଏଠି ଭଲ ଭାବରେ ସିଝିଗଲା ପରେ ମୁଁ ସେଥିରେ ଗରମ ମସଲା 1 ଚାମଚ ଆଡ଼୍ କରିଦେଲି। ଏବେ ଗରମ ମସଲା ଦେଇସାରିଲା ପରେ ଆମର ଆଉ କିଛି ପକାଇବାର ନାହିଁ, ଖାଲି ଧନିଆ ପତ୍ର ଟିକେ ପକାଇ ନେବା। ଏବେ ଧନିଆ ପତ୍ର ଦେଖନ୍ତୁ ପୁରା କାଟିକି ରଖିଥିଲି, ଆଉ ଏଇଠି ଭଲ ଭାବରେ ପୁରା ପକାଇ ଦେଇଛି। ତରକାରୀ ପୁରା ମନ୍ଦିର ପରି ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଏମିତି ବେଳେବେଳେ କିଛି କିଛି ପରିବା ରହିଯାଇଥିଲେ ମଧ୍ୟ କରିକି ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗେ। ସବୁବେଳେ ତ ଗୋଟେ ଗୋଟେ ଜିନିଷ ଖାଇକି ଭଲ ଲାଗେନି, ବେଳେବେଳେ ଭୋଜି ଷ୍ଟାଇଲର କିଛି ରାନ୍ଧିଲେ ମଧ୍ୟ ବହୁତ ଭଲ ଲାଗେ। ଆଜିର ଏଇ ତରକାରୀଟି ଆପଣମାନଙ୍କୁ ଦର୍ଶକ ବନ୍ଧୁମାନେ ଭଲ ଲାଗିବ ବୋଲି ଆଶା ରଖିଛି। ଯଦି ଦର୍ଶକ ବନ୍ଧୁ ଆଜିର ଏ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ଗୋଟେ ନିଶ୍ଚୟ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ହେଲେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ପ୍ରଥମରୁ ଲାଇକ୍ କରିନେବେ ପ୍ରଥମ, ତାପରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ଅନୁରୋଧ ରହିଲା। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।